ଭଲରେ ପ୍ରିପେୟାର ହେଇଛି ଆଣ୍ଡ ଏଭ୍ରି କନସେପ୍ଟ ଥ୍ରୁରୁ ବି ଯାଇଛି। ଦେଖାଯିବ, କ୍ୱେଶ୍ଚନ୍ ପେପର ଆସିଲେ ଜଣାପଡ଼ିବ କି କେମିତି କ'ଣ ହେବ ବୋଲି।
ମେଣ୍ଟାଲି କେମିତି ନିଜକୁ ଫିଟ୍ ରଖିଛ ଯେ ଏକ୍ଜାମ୍ କ୍ୟାରିୟରର ଗୋଟେ ବଡ଼ ଏକ୍ଜାମ୍ 10th, ତ ସେଥିପାଇଁ କେମିତି ମେଣ୍ଟାଲି ପ୍ରିପେୟାର ହେଇଛ?
ଆକ୍ଚୁଆଲି ଟିକେ ନର୍ଭସ୍ ଅଛି ଆଣ୍ଡ ଟିକେ ଇଭେନ୍ ଏକ୍ସାଇଟେଡ୍ ଅଛି, ଆଜ୍ ଫର୍ଷ୍ଟ ବୋର୍ଡ଼ ଆଟେମ୍ପ୍ଟ ଦେଉଛୁ। ସୋ କ୍ୱେଶ୍ଚନ୍ ପେପର ଧରିଲେ ହିଁ ଜଣାପଡ଼ିବ ଯାହା କେମିତି ହେବ ଏକ୍ଜାମ୍, ଆଣ୍ଡ it's okay, ଭଲ ହିଁ ହେବ। ପ୍ରିପାରେସନ୍ ହେଇଛି ଆଣ୍ଡ ଭଲ ହେବ।
କନସେପ୍ଟ ସବୁ କ୍ଲିଅର୍ କରିକି ଆସିଛି, କିନ୍ତୁ ଡର ଲାଗୁଛି, କାହିଁକି ନା ଏଇଟା ଫର୍ଷ୍ଟ ଏକ୍ଜାମ୍ ଯେହେତୁ କି ତ ଜଣା ନାହିଁ ଯେ କେମିତି ହେବ। ଫର୍ଷ୍ଟ ନୂଆ ସ୍କୁଲକୁ ଆମେ ଆସିଛୁ, ଛୁଆବେଳୁ ଆମେ ଅଲଗା ସ୍କୁଲରେ ଥିଲୁ, ସେଥିପାଇଁ ବହୁତ ନର୍ଭସ୍ ଅଛୁ। ଆଣ୍ଡ ଏବେ ଏଇ ଆଟମୋସ୍ଫିୟରରେ ନିଜକୁ କ'ଣ ଏନଭାରମେଣ୍ଟ ନିଜକୁ ଆଡ଼ଜଷ୍ଟ କରିବା ଚେଷ୍ଟା କରୁଛୁ। ସେଇ ହିସାବରେ ଆମେ ରୁମ୍କୁ ଯାଇକି ଦେଖିବୁ କ୍ୱେଶ୍ଚନ୍ ପେପର୍ କେମିତି ଆସୁଛି, ସେଇ ହିସାବରେ ଆମେ ଲେଖିକି ଆସିବୁ। ଆଉ ହୋପ୍ ଅଛି ଯେ ଭଲ ଯିବ। ଆଉ ହଁ, ପ୍ରିପେୟାର ହେଇଛୁ ସବୁ। ଏମିତି ତ କିଛି ନଥିଲା ଯେ ଘୋଷିକି ଆସିବୁ। ଆମେ ଖାଲି ଫର୍ମୁଲା ହିଁ ଲର୍ନ କରିକି ଆସିପାରିବୁ ଆଉ କନସେପ୍ଟକୁ କ୍ଲିୟର କରିକି ଆସିପାରିବୁ। ଏବେ ଯେମିତିଆ କ୍ୱେଶ୍ଚିନ୍ ପଡ଼ିବ ଆଉ।
ପ୍ରିପାରେସନ୍ ତ ହେଇଛି, ଆଉ ଏଇଟା ଫର୍ଷ୍ଟ ଟାଇମ୍ ହେଉଛି ଏକ୍ଜାମ୍ ପାଇଁ, ତ ନର୍ଭସ୍ ତ ଟିକେ ଅଛି, ବଟ୍ I expect ସବୁ ଭଲ ଯିବ। ଆଉ ଫର୍ଷ୍ଟ ଟାଇମ୍ ଆସିଛି ନୂଆ ସ୍କୁଲରୁ, ତ ସେଇ ପାଇଁ ନର୍ଭସ୍।
ଏଠି LRDAV public ସ୍କୁଲରେ ଦୁଇଟି ସ୍କୁଲର ସେଣ୍ଟର ହୋଇଛି। ଗୋଟେ ହେଉଛି ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଆଉ ଗୋଟେ କୃଷ୍ଣମୂର୍ତ୍ତି ପବ୍ଲିକ୍ ସ୍କୁଲ। ଆଜି କ୍ଲାସ୍ 10ର ମ୍ୟାଥମେଟିକ୍ସ ବେସିକ୍ ଆଉ ମ୍ୟାଥମେଟିକ୍ସ ଷ୍ଟାଣ୍ଡାର୍ଡ଼ ପେପର୍ ଅଛି। ପିଲାମାନଙ୍କର ଆଜି ପ୍ରଥମ ଏକ୍ଜାମ୍। ପିଲାମାନେ ଟିକେ ଏକ୍ସାଇଟେଡ଼୍ ଅଛନ୍ତି, କିଛି ପିଲା ବି ନର୍ଭସ୍ ଅଛନ୍ତି। ଆଉ ପିଲାମାନଙ୍କୁ admit card, identity card, transparent water bottle, transparent writing board allow କରାହେଉଛି। ଆଉ କୌଣସି କଲରଫୁଲ୍ ବୋଟଲ ବା ସ୍ମାର୍ଟ ୱାଚ୍, କିଛି ସ୍ମାର୍ଟ ରିଙ୍ଗ କିଛି ଆଲାଉ କରାଯାଉ ନାହିଁ। CCTV ସବୁ ରୁମ୍ରେ ରଖାଯାଇଛି, ଲାଇଭ୍ରେ ରଖାଯାଇଛି, ରେକର୍ଡ଼ିଂ ଅଛି, କଣ୍ଟ୍ରୋଲ ରୁମ୍ ଅଛି। ପ୍ରିନ୍ସିପାଲ ମ୍ୟାଡ଼ାମ୍ ତା ସହିତ ଡେପୁଟି CS ସମସ୍ତେ ସେଠି ଚେକ୍ କରୁଛନ୍ତି। ଆଉ ଯେହେତୁ ଏଇଟା କଟକର ସେଣ୍ଟରରେ ଅଛି, ଏଠି କୌଣସି ପ୍ରକାରର ଚିଟିଂର ଅବକାଶ ନାହିଁ। ପରୀକ୍ଷା ସିଷ୍ଟମ୍ ଯାହା ଥିଲା ସେୟା ଅଛି, ଅଲମୋଷ୍ଟ ସେମ୍ ଅଛି। କୁଲିଂ ଟାଇମ୍ 15 ମିନିଟ୍ ରଖାଯାଇଛି ଆଉ 3 ଘଣ୍ଟାର ଏକ୍ଜାମ୍। ତା ପୂର୍ବରୁ 9ଟା ବେଳେ, ଆଜି ଯେହେତୁ ପ୍ରଥମ ଏକ୍ଜାମ୍ ଅଛି, 9ଟା ବେଳୁ ପିଲାଙ୍କୁ କ୍ୟାମ୍ପସ୍ ଭିତରକୁ ଆଲାଉ କରାହେଇଛି। 9ଟା 30ରେ ବର୍ତ୍ତମାନ ଆପଣମାନେ ଦେଖିପାରିବେ, 9ଟା 30ରେ ପିଲାମାନେ ରେସ୍ପେକ୍ଟିଭ୍ ରୁମ୍କୁ ଏଣ୍ଟ୍ରି କରିବା ଆରମ୍ଭ କରିଦେଇଛନ୍ତି। ଆଉ ଠିକ୍ 10ଟା ବେଳେ ପିଲାମାନଙ୍କୁ କ୍ଲାସରୁମ୍ରେ ତାଙ୍କର ଆନ୍ସର୍ ସିଟ୍ ବିତରଣ କରାହେବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.